3, 4, 5। ଆଉ ନିଜ ହାତରେ ତିଆରି କରିଛନ୍ତି। ଆଉ ଗୋଟେ ଏମିତି।
କରିକି ଏପଟେ ତାପରେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପୂଜା ଉଠି ସାରିଛି ଆଉ ଏ ରୋନାଲ୍ଡ ବି ଉଠି ସାରିଛି। ଆଉ ଆମେ ଦୁଇ ଜଣ ଦୁହେଁ ଛିଡ଼ା ହେଇଛୁ, ରୋନାଲ୍ଡ ପାଖରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଡେରି ନ କରିକି ଆଗକୁ ଯିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ମା ପୁଅ ଏଠି ଛିଡ଼ା ହେଇଛନ୍ତି ଆଉ ମା ପୁଅ ବୁଲୁଛନ୍ତି। ଆଉ ଏବେ ତା ମୁଣ୍ଡଟା ଏଇଠି ବାଡ଼େଇ ହେଇଛି, ସେଇଠି ବାଡ଼େଇ ହେଇଛି।
ମୁଣ୍ଡଟା କୋଉଠି ବାଡ଼େଇ ହେଲା? କୋଉ ଜାଗାରେ?
ଆଉ ରୋନାଲ୍ଡୋ ମୁଣ୍ଡ ଟିକେ ପିଟି ହେଇଛି। ନିଦରେ ଶୋଇଥିଲା, ଉପରକୁ ଉଠିଗଲା, କାନ୍ଥ ବାଜି ଯାଇଛି। ଆଉ ତା ମାମା ତାର ମୁଣ୍ଡଟା ଆଉଁସି ଦେଉଛି। ଆଉ ସେଠି ସେ ବୁଲିକି ଆସି କ'ଣ ରାମ୍ପିଛି, କୁଣ୍ଡେଇ ଦେଇଛି। ଆଉ ଭାରି ଚଗଲା ହେଉଛି। ଆଉ ଦୋକାନକୁ କାହିଁ ଯିବୁ? ସବୁବେଳେ ଦୋକାନକୁ ଦୌଡ଼ୁଛୁ।
କାଇଁ ଦୋକାନକୁ ଯାଉଛୁ?
ସବୁ ହେଇ 5 ଟଙ୍କା ଧରି କହୁଛି ଦୋକାନକୁ ଯିବି ବୋଲି, ଭାରି ଏକ୍ସାଇଟେଡ଼ ଅଛି। ଆଉ ପୂଜା କାନରେ ମଳି ହେଇଯାଇଛି, କାଢ଼ୁଛି। ଆଉ
ପୋକ ବସିଗଲା।
ସେ ତାର ବୁଲାବୁଲି କରୁଛି। ପୂଜା ଏବେ ଘରକୁ ଯିବ ଝିଅ ପାଖକୁ।
ଆସୁନ, ଗୋଟେ ଜିନିଷଟେ କିଣିଛି, ଦେଖିବ।
କ'ଣ କିଣିଛି?
ଆସୁନ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ପୂଜା ଗୋଟେ କ'ଣ ଜିନିଷ କିଣିଛି, ଦେଖେଇବ। ଆଉ ଚାଲନ୍ତୁ ଯିବା। ରୋନାଲ୍ଡ ବି ପଛେ ପଛେ ଚାଲିଲା। ଚାଲନ୍ତୁ, ପୂଜା ଡାକିଛି କ'ଣ ଦେଖେଇବ ବୋଲି। ଆମେ ପଳେଇ ଆସିଲେ ଘରକୁ।
ଦେଖ, ଝିଅ ପାଇଁ ଏଇଟା ଆଣିଛି।
ସେ ଝିଅ ପାଇଁ ଏଇ ଦୋଳିଟା ଆଣିଛି।
ଦୋଳି ବେଡ୍ ସେ ଶୋଇବ।
ଦୋଳି ତା ସହିତ ବେଡ୍ ଅଛି। ଆଉ ତାର ଚାରିକର ଏମିତି ବି ମଶୁରି ଟାଙ୍ଗି ପାରିବେ।
ଏଇଠି ସେ ଶୋଇବ। ଶୋଇଲା ପରେ ଏଇଟା ତା ଅଛି ମସୁରୀ।
ମସୁରୀ ଅଛି।
ତମେ ଏମିତି କରିକି ଏପଟେ, ତାପରେ ଏମିତି କରିଦବ, କରିକି ଏମିତି ଚେନ୍ ଦେଇଦବ ସେପଟେ ହେଲା।
ଏମିତି।
ଆଉ ଆ ଭିତରେ ତାର ସେ ଶୋଇବ। ଆଉ ମଶା ଫସା ଲାଗିବେନି।
ଭିତରେ ସେ ମଶା ଲାଗିବନି।
ଆଉ କିଛି ପୋକ ଫୋକ ବି ତା ପାଖକୁ ଯାଇପାରିବେନି, ପୁରା ସେଫ୍ଟିରେ। ତାପରେ ତା ଭିତରେ ତାର ଶୋଇଲା। ଶୋଇଲା ପରେ ଏଇଟା ବନ୍ଦ କରିଦବ, ତାର ଆରାମସେ ତା ଭିତରେ ଶୋଇବ। ଆଉ କିଛି ମଶା ଫସା ଲାଗିବେନି, ଆମର ବି ଆଉ ଟେନସନ ନାହିଁ। ଭଲ ହେଇନି?
ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଛୋଟ ଛୁଆ ପାଇଁ ତା ଭିତରେ ସେଫ୍ ରହିବ। ପୋକ ଜୋକ ମଶା ଫସା ତା ଭିତରେ ପଶି ପାରିବେନି। ଛୁଆ ବି ଆରାମସେ ଶୋଇବ ତା ଭିତରେ। ଆଉ ବଢ଼ିଆ ହେଇଛି। ଆମେ ଅନଲାଇନରେ ମଗେଇଥିଲୁ। ମାତ୍ର ସାଙ୍ଗମାନେ କେତେ ନେଇଥିଲା?
500 ଟଙ୍କା।
500 ଟଙ୍କା ନେଇଥିଲା। ଆଉ ବଢ଼ିଆ ହେଇଛି ବେଡ଼୍ଟି। ଆମ ଝିଅ ଏଠି ଶୋଇଛି ଆଉ ଆମେ ତାକୁ ଶୋଇ ଦେଇଛୁ ଏଇଠି। ଦେଖନ୍ତୁ ସାଙ୍ଗମାନେ।
ସେଇନା
ଆଉ ବହୁତ ନିଦରେ ଶୋଇଛି ସିଏ। ଆଉ ତାକୁ ଡିଷ୍ଟର୍ବ କରିବାନି, ଶୋଇଥାଉ। ଆଉ ପୂଜା ଏଇଠି ଆଣିସାରିଛି। ଆଉ ମୁଁ ଜାଣିନଥିଲି ସେ ଆଣିଛି ବୋଲି, ମୋତେ ଏବେ ଡାକିକି ଦେଖାଉଛନ୍ତି। ଆଉ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଦୁଇଟା ବଢ଼ିଆ ହେଇଛି। ଆଉ ଆପଣମାନେ ବି ଏମିତି ମଗେଇ ପାରିବେ ଛୁଆ ପାଇଁ, ବେବି ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଝିଅଟି ଶୋଇଛି। ଆପଣମାନେ ଦେଖିପାରୁଥିବେ, ପୂଜା ବାହାରକୁ ଚାଲି ଯାଇଛି। ଆଉ ସେ ଆସିବ ଏବେ, ଝିଅକୁ କ'ଣ ଖାଇବାକୁ ଦେବ। ଆଉ ସେ
ତମେ ଏଇଠି ବସିବ ନା ମୁଁ ଖାଇବାକୁ ଯିବି?
ମୁଁ ଏଇଠି ବସିଲେ ତୁ ଖାଇବାକୁ ଯିବୁ? ନା, ମୁଁ ଏଠି, ସେ ମୋତେ ପଚାରୁଛନ୍ତି, ମୁଁ ବସିପାରିବିନି, ମୋର ଅଲଗା କାମ ଅଛି ଟିକେ, ମୁଁ ବାହାରକୁ ଯିବି।
ଆଉ କାହିଁକି ଯିବ ବାହାରକୁ?
ଆଉ କାମ ଟିକେ ଅଛି। ଆଉ ପୂଜା ସେଠି ଛିଡ଼ା ହେଇଛି। ହଁ।
ବୋଉକୁ?
ମୁଁ ଡାକି ପାରିବିନି ବୋଉକୁ ମା। ଆଉ ଏଠି ପୂଜା ତାର ବାହାରେ ଛିଡ଼ା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ପୂଜା ଦେଖନ୍ତୁ ସାଙ୍ଗମାନେ, କେମିତି ନିଜ ହାତରେ ତିଆରି କରିଛି। ଆଉ ଏ ମୋବାଇଲ ରଖିବା ପାଇଁ ଦେଖନ୍ତୁ, ମୋବାଇଲ ଅଲରେଡ଼ି ରଖିକି ଚାର୍ଜ ବସେଇଛନ୍ତି ଏଇ ଦୁଇଟା। ଆଉ ନିଜ ହାତରେ ତିଆରି କରିଛନ୍ତି। ଆଉ ଗୋଟେ କ୍ଲିପ୍ ଏଠି ବି ତିଆରି କରିଛନ୍ତି, ଏଠି ଅଛି। ପୁଣି ଏଠି ବି ଗୋଟେ ତିଆରି କରିଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ତିଆରି କରିଛନ୍ତି ନିଜ ହାତରେ ଅଠା ଲଗେଇକି। କେମିତି ଆଉ ରଖିଛୁ କେମିତି କରିକି ସାଙ୍ଗମାନଙ୍କୁ ଟିକେ, କେଉଁଥିରେ କରୁଛୁ?
ଇଏ ହେଇଛି ଖୋଳରେ।
କେଉଁ ଖୋଳ?
ମୋବାଇଲ ଖୋଳରେ।
ନା, ସିରିୟସଲି?
ହଁ ବା, ମୋବାଇଲ ଖୋଳରେ।
ମୋବାଇଲ ଖୋଳ ଉପରଟା କ'ଣ ଏମିତି ସୁନ୍ଦର ଲାଗୁଛି?
ଏଇଗୁଡ଼ା ନା?
ହଁ।
ଏଇଗୁଡ଼ା ତା ଉପରେ ଲଗା ହେଇଛି ଏଇଗୁଡ଼ା। ମୋବାଇଲ ଖୋଳରେ ହେଇଛି। ମୋବାଇଲ ଖୋଳ ଭିତରେ ଅଛି, ତାପରେ ଏଗୁଡ଼ା ସବୁ ଅଠାରେ ଲଗା ହେଇଛି। ଏଇ ଷ୍ଟୋନ ଆଉ ଏଇଟା, ଏଇ କାଗଜଟା, ଏଗୁଡ଼ା ସବୁ ତା ଉପରେ ଅଠାରେ ଲଗା ହେଇଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ଏଇଟା ମୋବାଇଲ ଖୋଳ, ଏଟା ବି ମୋବାଇଲ ଖୋଳ।
ସାଙ୍ଗମାନେ ଦେଖନ୍ତୁ।
ବେକାର ଫୋପାଡ଼ି ଦବ, ତା ଅପେକ୍ଷା ଖୋଳଟା ଏଇଠି ଗୋଟେ କାମରେ ଲାଗିଲା ନା ନାଇଁ? ସେଥିପାଇଁ ନ ଫୋପାଡ଼ିକି ମୁଁ ଏମିତି କରିଦେଇଛି ଗୋଟେ।
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଆପଣ ଦେଖନ୍ତୁ, ଆପଣ ବି ଏମିତି କରିପାରିବେ। ଆଉ ପୂଜାର ବୁଦ୍ଧି ଖଟେଇକି ସେ ବହୁତ ବଢ଼ିଆ ମଜାରେ କରିଛି। ବାହାରେ ବି କରିଛି ସାଙ୍ଗମାନେ, ଦେଖିବେ ବାହାରେ, ଚାଲନ୍ତୁ ଦେଖିବି ଆପଣଙ୍କୁ। ବାହାରେ ଗୋଟେ କରିଛି, ବାହାରେ ବି ଏଟା ବି କରିଛି।
ଏଠି ଚାର୍ଜ ବସିବ, ଏଠି ଫୋନ୍ ଚାର୍ଜ ବସିବା ପାଇଁ ଏଟା କରାହେଇଛି।
ଦେଖନ୍ତୁ, ଏଠି ବି ଉପରେ ବି ଗୋଟେ କରାହେଇଛି। ସେ ଗୋଟେ ଅଛି, କ'ଣ ଏଟା, ଲାଫିଙ୍ଗ ବୁଦ୍ଧ। ଏଠି ସାଙ୍ଗମାନେ ଦେଖନ୍ତୁ, ଉପରେ ଗୋଟେ କରାହେଇକି ରଖାହେଇଛି। ତା ସହିତ ଏଠି ପୂଜା ଗୋଟେ ବି କରିଛି, ଆପଣଙ୍କୁ ଦେଖାଉଥିଲି।
ଏଠି ଫୋନ୍ ଚାର୍ଜ ହବ।
ଫୋନ୍ ଚାର୍ଜ ବସିବା ପାଇଁ ଏଠି କରିଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ପୂଜା କେମିତିକା ବହୁତ ସୁନ୍ଦର ହେଇଛି, କବାଟରେ ଲଗେଇଛି। ଆଉ କେମିତି ଏଥିରେ ଏଟା କଲ?
ଏଟା ବି ସେମିତି, ଏଇଗୁଡ଼ା ସବୁ ଆଣିକି ଆକୁ ସବୁ ଅଠାରେ ଲଗା ହେଇ ଏଇ ହାର୍ଟ ସେପ୍ରେ କରାହେଇଛି ଆଉ।
ଆଚ୍ଛା, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଦେଖନ୍ତୁ, ନିଜେ ବୁଦ୍ଧି ଖର୍ଚ୍ଚ କରିକି ଲଗେଇଛି, ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ସେ ଟିକେ ଭାରି ମାନେ ଡିଜାଇନିଂ ଏଟା, କୌଣସି ଜିନିଷ ୱେଷ୍ଟ କରନ୍ତିନି ଆଉ କରିଦିଅନ୍ତି।
ଆଉ ଜିନିଷ ଫୋପାଡ଼ିବା କଥା, ମୁଁ ତାକୁ ନ ଫୋପାଡ଼ିକି ତା ଦେହରେ ଗୋଟେ ଜିନିଷଟା କରିଦିଏ, ଆଉ ଯେମିତି ଆମେ ୟୁଜ୍ କରିପାରିବା ତାକୁ।
ଦେଖନ୍ତୁ ସାଙ୍ଗମାନେ, ଏଟା ଆଉ ସେ ଦୁଇଟା, ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ କରିଛି ପୂଜା। ଆଉ ଆପଣଙ୍କୁ ଲାଇଭ୍ ଦେଖେଇବି, ଯେତେବେଳେ ତିଆରି କରୁଥିବ ଆପଣ ଦେଖିବେ ସେ କେମିତି ତିଆରି କରୁଛି। ଆଉ ଏ ତାର କପଡ଼ା ଫପଡ଼ା ସବୁ ଭାଙ୍ଗିଲାଣି, ଝିଅ ପାଇଁ ରଖିଦେବ। ଆଉ ଖାଇବାକୁ ଯିବ ସାଙ୍ଗମାନେ ଏବେ ପୂଜା। ଆଉ ମୁଁ ବି ଟିକେ ବାହାରକୁ ଯିବି।
ବାହାରକୁ ମାନେ ମାର୍କେଟ?
ହଁ, ଚାଲନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ଖାଲି ଜିମ୍ ମାରିଦେବା ଡିପ୍ସ, ତାପରେ ଭିଡ଼ିଓଟି ଏଣ୍ଡିଙ୍ଗ କରିବା। ଚାଲନ୍ତୁ ଉପରକୁ ଯିବା। ସାଙ୍ଗମାନେ, ମୋର ଜିମ୍ ଇନଷ୍ଟ୍ରୁମେଣ୍ଟ ନିଜେ ହାତରେ ତିଆରି କରିଥିବା ଜିନିଷ ଥୁଆ ହେଇଛି। ଆଉ ଆମେ ଏବେ ଷ୍ଟାର୍ଟ କରିବା ଅଳ୍ପ। ଆଉ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେହଟା ଟିକେ ଭଲ ଲାଗୁନି, ଅସୁସ୍ଥ ଲାଗୁଛି। ଆମେ ଏବେ ଷ୍ଟାର୍ଟ କରିବା। ଆଉ ୱାର୍ମ ଅପ୍ଟା କରିଦେଲି, ବଡି ଟିକେ ଗରମ କରିଦେଲି ୱାର୍ମ ଅପ୍ କରିକି। ଆଉ ବର୍ତ୍ତମାନ ସାଙ୍ଗମାନେ, ଏମିତି କଲେ ବଡ଼ିଟା ଟିକେ ଆକ୍ଟିଭ୍ ହେଇଯିବ। ଆଉ ଆପଣ ଏମିତି 10ରୁ 20, 30 କରିପାରିବେ। ମୁଁ ଅଳ୍ପ କଲି। ଆଉ ଚାଲନ୍ତୁ, ଫାଷ୍ଟ ଆମେ ଡିପ୍ସ ମାରିବା। 4, 6, 7, 8, 9, 10, 11, 12, 30ଟି ମାଇଲି ସାଙ୍ଗମାନେ ଡିପ୍ସ। ଆଉ ଆପଣ ଏମିତି ତିନିଟା ସେଟ୍ 30 30, 90 ମାରିପାରିବେ। ଫାଷ୍ଟ ଆପଣ ନ୍ୟୁ ଅଛନ୍ତି, ତାହେଲେ 15 15, 45ଟା ମାରିପାରିବେ। ଆଉ ମୁଁ ଡିପ୍ସ 30ଟା ମାଇଲି, ଆଉ 20ଟା ମାରିବି, 50ଟା। ଚେଷ୍ଟ ପାଇଁ, ବାଇସେପ୍, ଟ୍ରାଇସେପ୍ ଅଲ୍ ପାଇଁ ଇଫେକ୍ଟ ପକାଇବ। ତ ଓନ୍ଲି ଆଜି ଖାଲି ଡିପ୍ସ ମାରିବା। ଅଲରେଡ଼ି 30 କମ୍ପ୍ଲିଟ୍ ହେଇଯାଇଥିଲା, ପୁଣି 20 ମାରିବା। 1, 2, 3, 4, 5, 6, 7, 1, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା କମ୍ପ୍ଲିଟ୍ ହେଇଗଲା ସାଙ୍ଗ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏକ୍ସରସାଇଜ୍ ସରିଯାଇଛି। ଆମେ ଏବେ ଆଉ ସକାଳୁ ମାରିଦେଲେ ଏକ୍ସରସାଇଜ୍ ଆଉ ଟିକେ ବଡ଼ିଟା ଫ୍ରି ହେଇଗଲା। ଏବେ ବାହାରକୁ ଯିବା। ଆଉ ଆଜି ଆପଣଙ୍କୁ ଏତିକି ମୁଁ ଦେଖେଇଲି ମୋର ବହୁତ ବ୍ୟସ୍ତତା ଭିତରେ, ଦେଖନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଟିକେ ଏଣ୍ଡିଙ୍ଗ କରିବା ଆଉ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ସାଙ୍ଗମାନେ କରିବେ। ଆଉ ମୋତେ ଏବେ ସାଙ୍ଗମାନେ ବହୁତ ମାନେ ଟେନସନ୍ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ। ବାଏ ବାଏ ସାଙ୍ଗମାନେ।